ତେବେ ଜଗା କାଳିଆଙ୍କ ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଆସିଛନ୍ତି। ତାଙ୍କ ବାପା ମାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଜଗା କାଳିଆଙ୍କ ମାଙ୍କୁ ଆପଣ ଦେଖିପାରୁଛନ୍ତି କିଭଳି ତାଙ୍କୁ ନେଇକି ଆସୁଛନ୍ତି। 2 ବର୍ଷରୁ ଅଧିକ ସମୟ ଧରି ଏମ୍ସରେ ଉଭୟଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଯୋଡ଼ା ମୁଣ୍ଡ ଶିଶୁରୁ ଅଲଗା ହୋଇଥିଲେ ଜଗା କାଳିଆ ଏବଂ ଆଜି କହିପାରିବା ସେମାନେ ଘରକୁ ବାହୁଡ଼ିଛନ୍ତି। ବାପା ମାଙ୍କର ଦୀର୍ଘ ଦିନରୁ ଦାବି ରହିଥିଲା ଯେ ଆମେ ଓଡ଼ିଶା ଫେରିବାକୁ ଚାହୁଁଛୁ, କାହିଁକିନା ଓଡ଼ିଶାରେ ଆମର ଅନ୍ୟ ପିଲା ରହିଛନ୍ତି, ଆମର ବାପା ମା ରହିଛନ୍ତି, ଆମେ ଅନ୍ୟ ପିଲା ଏବଂ ପରିବାରର ମଧ୍ୟ ଦାୟିତ୍ୱ ନେଇପାରୁନୁ, ସେମାନଙ୍କର ଦେଖାଚାହାଁ କରିପାରୁନୁ। ସେମାନଙ୍କର ଥିଲା ଆଉ ଦୀର୍ଘ ଦିନ ପରେ ଦାବି ପୂରଣ ହୋଇଛି, କଟକରେ ଆସି ପହଞ୍ଚିଛନ୍ତି। ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି କଟକରେ। ଦେବାଶିଷ, ଆମେ ସିଧା ଦୃଶ୍ୟ ତ ଦେଖିପାରୁଛୁ, ଆପଣ କେମିତି ଆକୁ ବର୍ଣ୍ଣନା କରିବେ 2 ବର୍ଷ ପରେ ଘର ବାହୁଡା ଦୁଇ ଶିଶୁଙ୍କର ସଫଳ ଅସ୍ତ୍ରୋପଚାର ପରେ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଜଗା କାଳିଆ ଓଡ଼ିଶାକୁ ଫେରିଛନ୍ତି ଏବଂ କଟକ ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଏସ୍ସିବି କର୍ତ୍ତୃପକ୍ଷ, ଏସ୍ସିବି ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ସିଧାସଳଖ ଏସ୍ସିବି ମେଡିକାଲକୁ ନିଆଯିବ। ଏବଂ ଗୋଟିଏ କଥା କହିବାକୁ ଚାହିଁବି ସୁପ୍ରିୟା, ଆପଣ ତାଜା ଭିଜୁଆଲ ଦେଖୁଥିବେ କେଉଁଭଳି ଜଗା କାଳିଆକୁ ଦେଖିବା ପାଇଁ ଯେଉଁଭଳି ଭାବରେ ଭିଡ଼ ଜମିଛି କଟକ ରେଳ ଷ୍ଟେସନରେ, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି। କିଭଳି ତାଙ୍କର ଟିକିଏ ଝଲକ ପାଇବେ, କାହିଁକିନା ଗଣମାଧ୍ୟମରେ ଏ ଖବର ବାରମ୍ବାର ପ୍ରସାରିତ ହୋଇଥିଲା ଏବଂ ଓଟିଭିରେ ପ୍ରଥମେ ଏ ଖବର ପ୍ରସାରିତ ହୋଇଥିଲା। ଯୋଡ଼ା ମୁଣ୍ଡ ଶିଶୁକୁ କିଭଳି ଅଲଗା କରାଯିବ, ସେଇଦିନ ବିଭିନ୍ନ ପଦକ୍ଷେପ କିପରି ନିଆଯିବ, ସରକାର ଏନେଇ ପଦକ୍ଷେପ ମଧ୍ୟ ନେଇଥିଲେ। ବାରମ୍ବାର ଏନେଇ ଖବର ଓଟିଭିରେ ପ୍ରକାଶିତ ହୋଇଥିଲା ଏବଂ ଶେଷରେ ସେ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି ଏବଂ 40 ଜଣିଆ ଡକ୍ଟର ଟିମ୍ ତାଙ୍କୁ ଅପରେସନ କରିଥିଲେ ଏବଂ ଏହା କୁହାଯାଉଛି ଚିକିତ୍ସା ବିଜ୍ଞାନରେ ଏକ ନୂଆ ଇତିହାସ ସୃଷ୍ଟି ହେଇଛି କୁହାଯାଇପାରେ। ଏବଂ ଆଜି ଆସିବା ପରେ
ନିହାତି ଦେବାଶିଷ, ଆମେ ଦେଖିପାରୁଛୁ ଜଗା କାଳିଆଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ରହିଛି। ତା ଭିତରେ ଲାଇଭ୍ ରିପୋର୍ଟିଂ କରିବା ମଧ୍ୟ ଆପଣଙ୍କ ପାଇଁ ଟିକେ କଷ୍ଟକର ହେଉଥିବ, କିନ୍ତୁ ଆମେ ଦୃଶ୍ୟ ହିଁ ଦେଖିପାରୁଛୁ ଯେ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ରେଳ ଷ୍ଟେସନରେ କେତେ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ।